ସୁବର୍ଣ୍ଣପୁର ଜିଲ୍ଲା ପାତାଭାଡିନେ ଥିବା ବାବା ଲୋକନାଥ ମନ୍ଦିରରେ ଆଜ୍ 12 ବଜେ ଆଡ଼କେ ଆରୋପ ଦୈନିକ ଖବର କାଗଜ ସୁବର୍ଣ୍ଣପୁର ଶାଖା ଆଡ଼ୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଆରୋପ ଖବର କାଗଜ ସୁବର୍ଣ୍ଣପୁର ଶାଖା ଆଡ଼ୁ 100ଟା ଗଛ ଜଗାଯାଇଛି। ଭିନ୍ନ ଭିନ୍ନ ଖବର କାଗଜ ଆର୍ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏଥିରୁଧେ ସଭେ ଗୁଟେ ଗୁଟେ ଗଛ ଜଗେଇଥିବାର ଦେଖବାର୍କେ ମିଲିଥିଲା। ପରିବେଶର ସୁରକ୍ଷା ଲାଗି ସବୁ ଲୋକ ଗୁଟେ ଗୁଟେ ଗଛ ଜଗାବାରଟା ନିହାତି ଆବଶ୍ୟକ, ଇ ବାର୍ତ୍ତା ନେଇକରି ଆଜ୍ ଆରୋପ ଦୈନିକ ଖବର ସୁବର୍ଣ୍ଣପୁର ଶାଖା ଆଡ଼ୁ ବୃକ୍ଷରୋପଣ କରିଛନ୍। ଆରୋପ ଖବରକାଗଜର ଜିଲ୍ଲା ପ୍ରତିନିଧି ସରୋଜ ପ୍ରକାଶ ପ୍ରଧାନଙ୍କର ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଶେଷ ହେଇଥିବାର ବେଲକେ ବିନକା ବ୍ଲକ ପ୍ରତିନିଧି ଅଶ୍ବିନୀ ନେପାକ ଭିଲ୍ ଉପସ୍ଥିତ ରହିଥିଲେ। ଭଏସ ଅଫ୍ ମିଡିଆର ସଭାପତି ସନ୍ତୋଷ ମିଶ୍ର, ଉପସଭାପତି ରଞ୍ଜନ ହୋତା, ସମ୍ପାଦକ ଭାସ୍କର ବାବୁ ଶ୍ରଦ୍ଧାକର ଦାସ, ଉପସଭାପତି କୃପାସିନ୍ଧୁ ସୁନା, ଉପଦେଷ୍ଟା ମୁରଲୀଧର ସାହୁ, ଉପଦେଷ୍ଟା ସହଦେବ ମେହେର, ରାମହରି ସେଠୀ, ଉମାକାନ୍ତ ବାଗ, ଦେବାନନ୍ଦ ମେଣ୍ଢେଲି ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ସୋନପୁର ପଟାଭାଡ଼ି ସ୍ଥିତ ବାବା ଲୋକନାଥ ମନ୍ଦିରରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା ଆରୋପ ଖବର କାଗଜ ତରଫରୁ। ଆଉ ବର୍ତ୍ତମାନ ଆମେ ଆଜି 100ଟା ଗଛ ଲଗାଲୁ। ଆଉ ପରିବେଶ କେମିତିକିରି ଭଲ ରହିବା, ଗଛ ଲଗାଲେ ପରିବେଶ ଭଲ ରହିସି, ଯେନ୍ଟାକି ପରିବେଶ ଦୂଷିତ ହେଇଯାଉଛି। ଆର୍ ଗଛ ପ୍ରତି ଧ୍ୟାନ ଦେବାର କଥା। ଆମେ ଗଛ ପ୍ରତି ନା ଧ୍ୟାନ ଦେଇକିରି, ବୃକ୍ଷ ଆମର ବନ୍ଧୁ, ଆଉ ବୃକ୍ଷ ଆମ ବନ୍ଧୁ ହିସାବରେ ଆମେ ସେ ବନ୍ଧୁକେ କେମିତି ଯତ୍ନ କର୍ମା, ବନ୍ଧୁ ସାଙ୍ଗେ ଆମେ ସମ୍ପର୍କ କେମିତି ଭଲ ରଖମା, ତାର ସାଙ୍ଗେ ଜଡ଼ିତ କେମିତି ରହେମା, ସେଟା ମୁଇଁ ସମାଜକେ ଆଜି ବାର୍ତ୍ତା ଦଉଛେଁ।
ସମ୍ବଲପୁରୀ।